ଯଶୀପୁର ନିର୍ବାଚନ ମଣ୍ଡଳୀର ଯଶୀପୁର ବ୍ଲକ ଦୂରଦୂରା ଗ୍ରାମ ପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ସଭାପତି ବିଶେଶ୍ୱର ମହାନ୍ତ, ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ଚକ୍ରଧର ହେମ୍ବ୍ରମ ଏବଂ ଗ୍ରାମ ପଞ୍ଚାୟତର ପର୍ଯ୍ୟବେକ୍ଷକ ନଳିନୀ ରଞ୍ଜନ ସାହୁ, ଗ୍ରାମ ପଞ୍ଚାୟତ ସଭାପତି ଦୀପକ ବେହେରାଙ୍କ ମିଳିତ ନେତୃତ୍ୱରେ ରାଜ୍ୟ ବିଜେଡି ସମ୍ପାଦକ ମହେଶ ହେମ୍ବ୍ରମ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା କମଳା ତିରିଆ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନଗୋବିନ୍ଦ ନାୟକ, ଜିଲ୍ଲା ପରିଷଦ ସଭ୍ୟା ମିନତୀ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଖଗେଶ୍ୱର ସାହୁ, ଜିଲ୍ଲା ସମ୍ପାଦକ ବିଶ୍ୱନାଥ ସାହୁ, ଜିଲ୍ଲା ଯୁବ ଉପସଭାପତି ସୋମନାଥ ମହାକୁଡ଼, ଜିଲ୍ଲା ଯୁଗ୍ମ ସମ୍ପାଦକ ରାଜୁ ତିଉ, ଜିଲ୍ଲା ମହିଳା ଯୁଗ୍ମ ସମ୍ପାଦିକା ପ୍ୟାରୀ ଟୁଇ, ବ୍ଲକ ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନାମୟୀ ନାୟକ, ଦର୍ପନାରାୟଣ ମହାନ୍ତ ଏବଂ ଲମ୍ବୋଦର ସିଂଙ୍କ ଉପସ୍ଥିତିରେ ଆଜି ଏହି ଜନସମ୍ପର୍କ ପଦଯାତ୍ରା ସଫଳତାର ସହିତ ଶେଷ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଜନସମ୍ପର୍କ ପଦଯାତ୍ରାରେ ଗ୍ରାମ ପଞ୍ଚାୟତର ଶହ ଶହ ଲୋକ ସାମିଲ ହୋଇ ପାଖାପାଖି 3 କିଲୋମିଟର ଏହି ଜନସମ୍ପର୍କ ପଦଯାତ୍ରାରେ ସମସ୍ତେ ଏକ ରାଲିରେ ଯାଇ ପଦଯାତ୍ରା କରିଥିବା ଦେଖିବାକୁ ମିଳିଥିଲା।